ବୋଉ, ଏ ଶାଗ ଆଜି କଣ ହବ?
ଏ ଶାଗ ଆଜି ଶାଗ ମୁଗ କରିଦେବୁ ଟିକେ।
ମୁଁ ବୁଢ଼ୀ ମାଠୁ ଏଇ ମୁଗ ଗଡ଼େଇବା ଶିଖିଥିଲି। ଦେଖୁନାହାନ୍ତି ସାଙ୍ଗମାନେ, ସତରେ ଏତେ ଗୋଡ଼ି ପାଇଲି। ଆଲୋ, ପେଟକୁ ଯାଇଥିଲେ ଏଇ ଗୋଡ଼ି ପଥର ଭଳିଆ ଯାଇଥାନ୍ତା ବଢି। ମୁଗକୁ ସିଝେଇବା ପାଇଁ ବସେଇ ଦେଇଥିଲି। ଆଲୋ, ଏପଟେ ଡାଲେମାକୁ ପୁରା ଛୁଙ୍କ ମାରି ଦେଇଥିଲି। ଆଲୋ, ଏଇ ସଜନା ଶାଗ ବାଛି ପାରେନି ବୋଲି ଡାଙ୍ଗ ଡୁଙ୍ଗା ସବୁ ବାଛି ଦେଇଥିଲି। ତେଲ ଫୁଟଣ ପକେଇଲି, କଞ୍ଚା ଲଙ୍କା ରସୁଣ ଛୁଙ୍କ ଦେଲି। ତାପରେ ତ ଶାଗ ଗୁଡାକୁ ପକେଇଦେଲି। ତାକୁ ଲୁଣ ଟିକେ ପକେଇ ଭାଜି ଚାଲିଲି। ତାପରେ ତ ମୁଗ ପକେଇ ଶାଗ ମୁଗ ରେଡି କରିଦେଲି। ନ୍ୟାଞ୍ଚୁର ମୁଣ୍ଡଟା ଟିକେ କୁଣ୍ଡେଇ ହଉଥିଲା ବୋଲି ତାକୁ ନଣ୍ଡା କରିବାକୁ ବସି ପଡିଥିଲି। ଆଲୋ, ଭେମାରଡ଼ି ତ ଛାଡ଼ିଲା ଖାଲି। ଆଲୋ, ଟିକେ କଣ ନଣ୍ଡା କରିଛି, ଏଇ ଖୁରଟା ନବ ବୋଲି ଜିଦ୍ଦି କରୁଛି। ଖାଲି କଣ ଜିଦ୍ଦି, ନେଇକି ପରା ନିଜେ ନଣ୍ଡା ହଉଛି। ଆଲୋ, ତାକୁ ଶୁଆଇ ଦେଲି, ନଣ୍ଡା କରି ଚାଲିଲି। ଆଲୋ, ମୋ ଝିଅର ପୁରା ଝିଙ୍କ ଚୁଟି ଥିଲା, ରେଜରଟାକୁ ପୁରା ଭାଙ୍ଗିଦେଲା। ମ୍ୟାଡାମଙ୍କର ନିଦ ଭାଙ୍ଗିଗଲା, ମାମା ଚୁଟି ନେଇଯାଇଛି ବୋଲି କମ୍ପେଲନ କରୁଥିଲା। ଆଲୋ, ଦାଣ୍ଡରେ ବୁଲେଇକି ନଣ୍ଡା କରିବାକୁ ପଡିଲା।